ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ରେ ପହଞ୍ଚିଲେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବେଲଟିକ୍ରିରେ ପହଞ୍ଚିଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର, ପିଙ୍କି ପ୍ରଧାନ ଓ ଅନ୍ୟ ବିଜେପି କର୍ମୀମାନେ ଏହି ଟିମ୍ରେ ସାମିଲ ହୋଇଛନ୍ତି।
ନାଇଁ ନାଇଁ ନାଇଁ, ମୋର ମୋ ଜାଗାରେ ପଡ଼ିଛି।
ତେବେ ସେଲ୍ଟର ହୋମ୍ରେ ଥିବା ଅନ୍ତେବାସୀମାନଙ୍କୁ ସକାଳୁ ସକାଳୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାରୁ ଏହି ଟିମ୍ କାହାକୁ ଭେଟି ପାରିନଥିବା ଜଣାପଡ଼ିଛି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏହି ଟିମ୍ ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦୋଷ ଦେଇଛନ୍ତି। ଅନ୍ତେବାସୀମାନଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ସେଲ୍ଟର ହୋମ୍କୁ ସିଲ୍ କରିଦେଇଛନ୍ତି ସରକାର। ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି ଢେଙ୍କାନାଳରେ ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ନାଇଁ ନାଇଁ ନାଇଁ, ମୋର ମୋ ଜାଗାରେ ପଡ଼ିଛି।
ତାଙ୍କ ପହଞ୍ଚିବା ପୂର୍ବରୁ ଅନ୍ତେବାସୀମାନେ ସେଠୁ ପଳେଇ ଆସିଛନ୍ତି।
ଯାଇଛି ସେ ଦେଖ।
ତାଙ୍କୁ ସ୍ଥାନାନ୍ତର କରିଛନ୍ତି ସରକାର ଏବଂ ଅନ୍ୟ ଅନ୍ୟ ଜାଗାରେ ରଖାଯାଇଛି ପୁଅମାନଙ୍କୁ ଆଉ ଝିଅମାନଙ୍କୁ ମଧ୍ୟ। ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବେଲଟିକ୍ରିରେ ପହଞ୍ଚିଛି ବିଜେପିର ଟିମ୍ ଏବଂ ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ପରେ ବିଜେପି ବର୍ତ୍ତମାନ ପହଞ୍ଚିଛି ଘଟଣାସ୍ଥଳରେ। ବିଜେପିର ଟିମ୍ ପହଞ୍ଚିଛି।
ନାଇଁ ନାଇଁ ନାଇଁ, ମୋର ମୋ ଜାଗାରେ
ସମ୍ପର୍କରେ ଅଧିକ ସୂଚନା ପାଇଁ କି ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି।
ଯାଇଛି ସେ ଦେଖ।
ଅମ୍ବିକା, ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛି ଢେଙ୍କାନାଳର ବେଲଟିକ୍ରିରେ, ସେଲ୍ଟର ହୋମ୍ରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି, କଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ସୁଜନା, ଆମେ କହିପାରିବା କି ଯୋଉ ଆଜି ସକାଳୁ ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ସେଲ୍ଟର ହୋମରେ ତାଲା ପଡ଼ିଲା ଏବଂ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଅନ୍ୟ ସେଲ୍ଟର ହୋମକୁ, ସ୍ୱୀକୃତିପ୍ରାପ୍ତ ସେଲ୍ଟର ହୋମକୁ। ତ ଦିନ 10ଟା ସମୟରେ ଆସି ପହଞ୍ଚିଲେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବିଜେପିର ମହିଳା ମୋର୍ଚ୍ଚା ବା ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପହଞ୍ଚିଛନ୍ତି। ସେଥିରେ ତାଙ୍କର ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଆସିଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଆସିଛନ୍ତି, ପିଙ୍କି ପ୍ରଧାନ ଏବଂ ଅନ୍ୟାନ୍ୟ ସଦସ୍ୟ, ମହିଳା ସଦସ୍ୟଙ୍କ ସହିତ ଢେଙ୍କାନାଳ ପୂର୍ବତନ ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ତେବେ ସେମାନେ ପହଞ୍ଚିଲା ବେଳକୁ ଗେଟ୍ ବନ୍ଦ ଥିଲା। ଗେଟ୍ରେ ଭିତର ପଟୁ ପୋଲିସ ତାଲା ପକେଇ ଦେଇଥିଲା ଏବଂ ସେମାନେ ତାଙ୍କୁ କହିବାରୁ ପୋଲିସ ତାଲା ଖୋଲିବା ପରେ ସେମାନେ ଭିତରକୁ ଗଲେ, କିନ୍ତୁ ସବୁ ରୁମ୍ ଗୁଡ଼ିକ ସିଲ୍ ଦେଖିବା ପରେ ସେମାନେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଭୋରୁ ଭୋରୁ କାହିଁକି ପିଲାମାନଙ୍କୁ ସ୍ଥାନାନ୍ତରିତ କରାଗଲା। ଆଜି ଯେହେତୁ ରବିବାର ଥିଲା, ଦିନ ବେଳା ପିଲାମାନଙ୍କୁ ମାନେ ସୁରୁଖୁରୁରେ ସେମାନେ ସ୍ଥାନାନ୍ତରିତ କରିପାରିଥାନ୍ତେ। ତ ସେମାନେ ବର୍ତ୍ତମାନ କହୁଛନ୍ତି ଯେ ବିଜେପିର ଏଇ ଯୋଉ ଟିମ୍ ଆସିବ ବୋଲି ସେମାନେ ଭୟାତୁର ହେଇକି ବା ସେମାନେ ଏକ ପ୍ରେସରରେ ସେମାନେ ପିଲାମାନଙ୍କୁ ଏକ ଭୋରୁ ଭୋରୁ ଏକ ତରବରିଆ ଭାବରେ ସ୍ଥାନାନ୍ତରିତ କରିଛନ୍ତି ଏବଂ ଏହାର ସେମାନେ ଜବାବ ମାଗିବେ ଜିଲ୍ଲାପାଳଙ୍କୁ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି।
ତେବେ ଅମ୍ବିକା, ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ବିଜେପିର ଟିମ୍ ଯାହା ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ପହଞ୍ଚିବା ପୂର୍ବରୁ ସେଲ୍ଟର ହୋମ୍କୁ ସିଲ୍ କରିଦିଆଯାଇଛି ଏବଂ ତାଙ୍କ ପହଞ୍ଚିବା ପୂର୍ବରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛନ୍ତି ଯୋଉଠି କିଛି ପିଲା ମଧ୍ୟ ନାହାନ୍ତି। ରବିବାର ଦିନ କିନ୍ତୁ ପିଲାମାନେ ନାହାନ୍ତି। ତେବେ କଣ ପ୍ରତିକ୍ରିୟା ଦେଉଛନ୍ତି? ବର୍ତ୍ତମାନ ବିଜେଡିରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ସମ୍ପର୍କରେ?
ଦେଖନ୍ତୁ, ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ବିଜେଡି ଯଦି ବା ମିଳିନାହିଁ, କିନ୍ତୁ ସେମାନେ ତାଙ୍କର ଏକ ପ୍ରତିକ୍ରିୟାଶୀଳ ଭାବରେ ସେମାନେ ଯାହା ମନ୍ତବ୍ୟ ଦଉଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ଏଥିରେ ଜିଲ୍ଲା ପ୍ରଶାସନ କିଭଳି ରୂପେ ଅବଗତ ନଥିଲା ବା ଜିଲ୍ଲା ପ୍ରଶାସନ ଅବଗତରେ ଏହା ଚାଲୁଥିଲା, ଏହାକୁ ନେଇ ସେମାନେ ଏକ ସନ୍ଦେହ ପ୍ରକଟ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ରାଜ୍ୟରେ ଏଭଳି ବେଆଇନ ଭାବରେ ଯେତେ ଗୁଡ଼ିଏ ସବୁ ରହିଛି ସେଲ୍ଟର ହୋମ ରହିଛି, ତ ସେଗୁଡ଼ିକ ଉପରେ କେବେ ରାଜ୍ୟ ସରକାର ମାନେ ଯେଭଳି ଢେଙ୍କାନାଳ କାର୍ଯ୍ୟାନୁଷ୍ଠାନ ନେଲେ ସେଇଭଳିଆ କେମିତି କେବେ ସେମାନେ ସେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେମାନଙ୍କର ଏଇ ଭଳି ବେଆଇନ ଇଏ ଚାଲୁଥିବା ପଛରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ସେମାନେ ଏକ ପ୍ରକାର ଦାବି କରୁଛନ୍ତି।
ତେବେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯାହା ସେମାନେ ଦାବି କରିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁକି ଅମ୍ବିକା ପଟ୍ଟନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବେଲଟିକ୍ରିରେ ପହଞ୍ଚିଛି ବିଜେପିର ଟିମ୍ ଏବଂ ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଦାବି ମଧ୍ୟ କରୁଛନ୍ତି ଆଉ ଯୋଉ ଜାଗାରେ ସବୁ ଏମିତି ସେଲ୍ଟର ହୋମ୍ ରହିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଯେହେତୁ ରବିବାର ରହିଛି, ପିଲାମାନଙ୍କୁ ତରବରିଆ ଭାବେ ପଠାଯାଇଛି, ଅନ୍ୟତ୍ର ଜାଗା ସ୍ଥାନାନ୍ତର କରାଯାଇଛି ଆଉ କୌଣସି ପ୍ରକାର ଚାପରେ ଏଭଳି ଉଦ୍ୟମ କରାଯାଇଛି ବୋଲି ସେମାନେ ଦାବି ଅଭିଯୋଗ କରିଛନ୍ତି ବିଜେପି ଟିମ୍।